ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ପରେ ଅନେକ ଅଞ୍ଚଳ ହୋଇପଡ଼ିଛି ଚଳଚଞ୍ଚଳ। ଅନୁକୂଳ ଭାବେ ଗଞ୍ଜାମ ଘୁମୁସର ମାଟିର ମହାନ ବିପ୍ଳବୀ ବୀର ଚକରା ବିଷୋୟୀଙ୍କ ଜନ୍ମମାଟିକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ସାମିଲ କରିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି। କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଏକ ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ଏକ ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କ ସହାୟତାରେ ହୋଇଥିବା ବିଭିନ୍ନ ଉପଲବ୍ଧି ସମ୍ପର୍କରେ କହିବା ସହିତ ବିଭିନ୍ନ ପ୍ରକଳ୍ପ ଓ ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଏହାରି ମଧ୍ୟରେ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାର ମଧ୍ୟ ଲୋକାର୍ପଣ କରିଥିଲେ। ଓଡ଼ିଶାର ବରପୁତ୍ର ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ସେମାନଙ୍କ ଜନ୍ମସ୍ଥଳୀକୁ ସମ୍ମାନ ସହ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ଦିଗରେ ପଦକ୍ଷେପ ସ୍ୱରୂପ ଏହି ଯୋଜନାରେ ସାମିଲ କରାଯାଇଛି। ଫଳରେ ବିପ୍ଳବୀ ବୀର ଚକରାଙ୍କ ଜନ୍ମମାଟି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବିଞ୍ଜଗିରି ଗ୍ରାମରେ ଆଜି ଆନନ୍ଦର ଲହରୀ ଖେଳିବା ସହିତ ଭିଡିଓ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଉକ୍ତ ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଉକ୍ତ ଅଞ୍ଚଳଗୁଡ଼ିକର ବିକାଶ ପାଇଁ ଅନୁଦାନ ଘୋଷଣା କରାଯିବ ବୋଲି ଜଣାପଡ଼ିଛି।
ଦେର ଆଏ ଦୁରୁସ୍ତ ଆଏ। ଇତିହାସରେ ଅନେକ କିମ୍ବଦନ୍ତୀ ପୁରୁଷ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ତା ତନ୍ମଧ୍ୟରେ ଚକରା ବିଷୋୟୀ ହେଉଛନ୍ତି ଅନ୍ୟତମ। କାହିଁକି ନିସ୍ୱାର୍ଥପର ଭାବେ ମା ମାଟିର ସୁରକ୍ଷା ପାଇଁ ସେ ସ୍ୱାଧୀନତା ସଂଗ୍ରାମର ଝାସ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆମେ ଉପଲବ୍ଧି କଲୁ, ନୂତନ ଉପଲବ୍ଧି ନେଇ ଘରକୁ ଫେରୁଛୁ ଯେ ଘୁମୁସର ମାଟି ହେଉଛି ବୀରର ମାଟି, ସାହିତ୍ୟର ମାଟି, କଳାର ମାଟି, ସଂସ୍କୃତିର ମାଟି। ଏ ମାଟିରେ ଯେଉଁଠି ଆମର ଦାୟାଦ, ଆମର ପୂର୍ବ ପିଢ଼ିଙ୍କୁ ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଓ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ନୂତନ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେଥିପାଇଁ ଏ ମାଟି ଯୁଗ ଯୁଗ ଧରି ସେମାନଙ୍କୁ ମନେ ରଖିବ।
ସାନକୋଦଣ୍ଡା ପଞ୍ଚାୟତର ଯେଉଁ ବିଞ୍ଝଗିରି ଗାଁ ରହିଛି, ଇଏ ହେଉଛି ଚକରା ବିଷୋୟୀଙ୍କ ଜନ୍ମ ପୈତୃକ ଗାଁ। ଆଜି ଯେଉଁ ମାନ୍ୟବର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡିଶା ଗସ୍ତ କାର୍ଯ୍ୟକ୍ରମ ରହିଥିଲା, ସେ ଅବସରରେ ଯେଉଁ ସିଧା ପ୍ରସାରଣର ଯେଉଁ କାର୍ଯ୍ୟକ୍ରମ, ସିଧା ଚକରା ବିଷୋୟୀଙ୍କୁ ଯେଉଁ ସ୍ମାରକୀ ଗାଁ ଯେଉଁ ଘୋଷଣା କରିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା ସରକାରଙ୍କର, ସେ ଉପଲକ୍ଷେ ସରକାରୀ ଏକ କାର୍ଯ୍ୟକ୍ରମ ରହିଥିଲା, ଯାହାର ସିଧା ପ୍ରସାରଣ ଆମର ଯେଉଁ ବିଞ୍ଜଗିରି ଆଉ ସାନକୋଦଣ୍ଡା ମଝିରେ ପଡ଼ିଆ ରହିଛି, ସେଇଠି ଅନୁଷ୍ଠିତ ହେଇଥିଲା। ଏଠି ଯେଉଁ ଜିଲ୍ଲା ତରଫରୁ, ଭଞ୍ଜନଗର ସବ୍ ଡିଭିଜନ ତରଫରୁ ଉପଜିଲ୍ଲାପାଳ, ବିଡ଼ିଓ, ତହସିଲଦାର, ପିଡି ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ଶେଷ କରାଇଛନ୍ତି। ଆଉ
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।